ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ, ସମାଜର ପ୍ରଗତି ପାଇଁ ନାରୀ ଶିକ୍ଷା ଆବଶ୍ୟକ। ନାରୀ ଓ ପୁରୁଷ ସମାଜର ଦୁଇଟି ବିଶିଷ୍ଟ ଅଙ୍ଗ ସ୍ୱରୂପ। ପୁରୁଷ ଶିକ୍ଷା ଲାଭ କରି ସମୃଦ୍ଧି ଓ ବିକାଶ ପଥରେ ଅଗ୍ରଗତି କରି ଚାଲୁଥିବା ବେଳେ ଶିକ୍ଷା ଲାଭରୁ ବଞ୍ଚିତ ହୋଇ ନାରୀ ସମାଜରେ ଅଭିଶାପଗ୍ରସ୍ତା ପାଷାଣୀ ଅହଲ୍ୟା ପରି ପଡ଼ି ରହିଛି। ଏବେ ବି ଆମ ସମାଜରେ ଅନେକ ରକ୍ଷଣଶୀଳ ମଣିଷ ନାରୀ ଶିକ୍ଷାର ତୀବ୍ର ବିରୋଧ କରନ୍ତି। ସେମାନଙ୍କ ଧାରଣା, ଝିଅ ଜନମ ଚୁଲି ମୁଣ୍ଡକୁ, ରନ୍ଧାବଢ଼ା, ସନ୍ତାନ ଜନ୍ମ, ସ୍ୱାମୀ ସେବା ଇତ୍ୟାଦି ଭିତରେ ସେ ସୀମିତ ରହିବା ଉଚିତ। ଏହା ନ କରି ନାରୀ ଶିକ୍ଷାପ୍ରାପ୍ତ ହେଲେ ସମାଜ ରସାତଳଗାମୀ ହେବ, ସମାଜରେ ଅଧର୍ମ ବଢ଼ିବ। ତେଣୁ ଶିକ୍ଷାର ସୁଯୋଗ ଥିଲେ ବି ଏହି ଧରଣର କେତେକ ମଣିଷ ସେମାନଙ୍କ କନ୍ୟାକୁ ଶିକ୍ଷାଳୟକୁ ନ ପଠାଇ ବରଂ ଘର କୋଣରେ ବାନ୍ଧି ରଖୁଛନ୍ତି। ଅତି ଅଳ୍ପ ବୟସରେ ବି ସେମାନଙ୍କୁ ବାହା ଦେଇ କନ୍ୟା ପିତାର ମହାନ କର୍ତ୍ତବ୍ୟ ସମ୍ପାଦିତ ହେଲା ବୋଲି ଅନେକ ଆତ୍ମତୃପ୍ତି ଲାଭ କରନ୍ତି। ପୁନଶ୍ଚ ଅନୁନ୍ନତ ପରିବାରର କନ୍ୟାକୁ ଉଚ୍ଚଶିକ୍ଷା ଦେବା ପାଇଁ ଲୋକେ ଭୟ କରୁଛନ୍ତି। ଉଚ୍ଚଶିକ୍ଷା ଦେଲେ ତାର ବିବାହ କାଳରେ ଉଚ୍ଚଶିକ୍ଷା ପ୍ରାପ୍ତ ଜାମାତାଟିଏ ଯୋଗାଡ଼ କରିବାକୁ ହେବ ଓ ଏଥିନିମିତ୍ତ ଅଧିକ ଯୌତୁକ ଦେବାକୁ ହେବ ବୋଲି ସେମାନେ ଭୟ କରୁଛନ୍ତି। ଶ୍ରମଜୀବୀ ପରିବାରର ପିତାମାତା ଶ୍ରମକୁ ଯିବା ପରେ କନ୍ୟାଟି ରନ୍ଧନ ଓ କନିଷ୍ଠମାନଙ୍କର ଲାଳନ ପାଳନ କରି ଗୁରୁ ଦାୟିତ୍ୱ ବହନ କରିବାକୁ ବାଧ୍ୟ ହେଉଛି। କେତେକ ଉଚ୍ଚଶିକ୍ଷା ପ୍ରାପ୍ତ ମହିଳା ମଧ୍ୟ ସମାଜରେ ଆଧୁନିକତା ନାମରେ ଉଗ୍ରତା ପ୍ରକାଶ କରି ସାମାଜିକ ଓ ସାଂସ୍କୃତିକ ଅବକ୍ଷୟର କାରଣ ସାଜିଛନ୍ତି। ଏହିପରି ନାରୀ ଶିକ୍ଷା କ୍ଷେତ୍ରରେ ଅନେକ ସମସ୍ୟା ରହିଛି। ସମାଜରେ ଅଦ୍ୟାବଧି ନାରୀ ଶିକ୍ଷା ସମ୍ପର୍କୀୟ ସମ୍ପୂର୍ଣ୍ଣ ସଚେତନତା ସୃଷ୍ଟି ହୋଇପାରିନାହିଁ। କେହି କେହି ଅଭିଭାବକ ସବୁ ବୁଝିସୁଝି ମଧ୍ୟ ଭାବନ୍ତି, ଝିଅଟିକୁ ପାଠ ପଢ଼ାଇ ଲାଭ କ'ଣ, ସେ ତ ବଡ଼ ହୋଇ ପର ଘରକୁ ଚାଲିଯିବ। ପୁଣି ବି ଦେଖାଯାଉଛି, ବିଦ୍ୟାଳୟ ଠାରୁ ଘରର ଦୂରତା ନାରୀ ଶିକ୍ଷାର ଏକ ପ୍ରତିବନ୍ଧକ। ଘରଠାରୁ ଅଧିକ ଦୂର ଯାଇ କନ୍ୟା ସନ୍ତାନଟିକୁ ପଢ଼ାଇବା ପାଇଁ କେତେକ ଅଭିଭାବକ ସଙ୍କୋଚ ଅନୁଭବ କରିଥାନ୍ତି। ମନରେ ଏଭଳି ଭାବନା ରଖିବା ଠିକ୍ ନୁହେଁ। ଆଜିକାଲି ନାରୀମାନେ ପୁରୁଷମାନଙ୍କ ଭଳି ଉଚ୍ଚଶିକ୍ଷା ଲାଭ କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି। ରାଧାକୃଷ୍ଣନ କମିଶନ ନାରୀ ଶିକ୍ଷା ଉପରେ ତାଙ୍କର ଅନୁକୂଳ ମନ୍ତବ୍ୟ ପ୍ରଦାନ କରି ନାରୀ ଶିକ୍ଷାକୁ ସମୁତ୍ସାହିତ କରିଛନ୍ତି। ଭାରତ ସେବକ ସମାଜ, ଭାରତ ନାରୀ ମଣ୍ଡଳ ଏବଂ ଭାରତୀୟ ନାରୀ ସମାଜ ପ୍ରଭୃତି ଅନୁଷ୍ଠାନ ନାରୀ ଶିକ୍ଷାର ପ୍ରସାର ପାଇଁ ଅନେକ କିଛି କାମ କରୁଛନ୍ତି। ମହର୍ଷି ମନୁଙ୍କ ଭାଷାରେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁ ଦେଶରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେ ଦେଶ ହିଁ ପାଲଟିଥାଏ ଦେବତାଙ୍କ ଆଶ୍ରୟସ୍ଥଳୀ। ଭାରତ ହେଉଛି ପୃଥିବୀର ଏକମାତ୍ର ଦେଶ, ଯେଉଁଠାରେ ଦେଶର ସଂସ୍କୃତିରେ ନାରୀଙ୍କ ସ୍ଥାନ ବହୁ ଉଚ୍ଚରେ। ଭାରତୀୟ ନାରୀ ଦେଶର ସର୍ବୋଚ୍ଚ ଶାସନ ଦୃଢ଼ ଭାବରେ ପରିଚାଳନା କରିପାରେ, ତାହା ସୁଲତାନ ରେଜିଆ ଏବଂ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜୀବନରେ ପ୍ରମାଣିତ ହୋଇସାରିଛି। କବିତ୍ୱ ପରାକାଷ୍ଠାରେ ସ୍ୱର୍ଗତା ସରୋଜିନୀ ନାଇଡୁଙ୍କ ନାମ ଉଲ୍ଲେଖଯୋଗ୍ୟ। ଧୈର୍ଯ୍ୟ ଓ ଶୃଙ୍ଖଳାବଦ୍ଧ ଶାସନରେ ରାଣୀ ଅହଲ୍ୟାବାଈଙ୍କ ନାମ ସୁସ୍ପଷ୍ଟ। ସେହିପରି ବୀରତ୍ୱ, ସାହସ ଓ ସଂଗ୍ରାମ ତଥା ଧର୍ମ ଓ ଦର୍ଶନରେ ଯଶସ୍ୱିନୀ ହୋଇ ଭାରତୀୟ ରମଣୀଗଣ ଇତିହାସର ପୃଷ୍ଠା ଉଜ୍ଜଳ କରିଯାଇଛନ୍ତି। ତେଣୁ ଭାରତୀୟ ନାରୀମାନଙ୍କ ଦକ୍ଷତାରେ ସନ୍ଦେହ କରିବାର କୌଣସି ଅବକାଶ ନାହିଁ। ଉପଯୁକ୍ତ ଶିକ୍ଷା ଲାଭ କଲେ ଭାରତୀୟ ନାରୀମାନେ ଯେ ଏକ ଉନ୍ନତ ସମୃଦ୍ଧ ଭାରତ ଗଠନ କରିବାରେ ପରମ ସହାୟିକା ହେବେ, ଏହା ନିଃସନ୍ଦେହ। ଜଣେ ଶିକ୍ଷିତା ନାରୀ କିପରି କାହାରି ଉପରେ ବୋଝ ନ ହୋଇ ନିଜର ସଂସାର ଚଳାଇ ପିଲାମାନଙ୍କୁ ଭଲ ମଣିଷ କରିପାରିଲେ, ସେ ସମ୍ପର୍କରେ ଏକ କାହାଣୀ। ସୁଭଦ୍ରା ନାମକ ଜଣେ ଉଚ୍ଚ ଶିକ୍ଷିତା ଝିଅ ବିବାହ କରିବାର 6 ବର୍ଷ ନ ପୂରୁଣୁ ତାଙ୍କ ସ୍ୱାମୀଙ୍କର ଅଜଣା ରୋଗରେ ଦେହାନ୍ତ ହେଲା। ସେ ମରିବା ପୂର୍ବରୁ ନିଜ ପାଇଁ ଘର କରିନାହାନ୍ତି କି କିଛି ଟଙ୍କା ମଧ୍ୟ ରଖିଯାଇନାହାନ୍ତି। ତେଣୁ ସ୍ୱାମୀର ମୃତ୍ୟୁ ପରେ ଶାଶୁ, ଶ୍ୱଶୁର ଏବଂ ଦୁଇ ଝିଅଙ୍କୁ ନେଇ କିପରି ଚଳିବେ ଭାବି ସୁଭଦ୍ରା ଭାଙ୍ଗି ପଡ଼ିଲେ। କିଛି ଦିନ ପରେ ମନୋବଳ ଦୃଢ଼ କରି କିଛି ପିଲା ଟ୍ୟୁସନ୍ କଲେ ଏବଂ ଅବସର ସମୟରେ ମୋବାଇଲରେ ଅନଲାଇନ୍ କାମ କରି ଅର୍ଥ ରୋଜଗାର କରି ପରିବାର ଚଳାଇଲେ ଏବଂ ଦୁଇ ଝିଅଙ୍କୁ ପାଠ ପଢ଼ାଇ ଭଲ ମଣିଷ କରାଇ ପାରିଲେ। ତେଣୁ ପୁଅ ହେଉ ବା ଝିଅ ହେଉ, ସମସ୍ତଙ୍କୁ ଶିକ୍ଷା ପାଇଁ ସମାନ ସୁବିଧା ସୁଯୋଗ ଦେବା ଉଚିତ। ମୋର କହିବାର ଉଦ୍ଦେଶ୍ୟ, ନାରୀ ଓ ପୁରୁଷ ସମାଜର ଦୁଇଟି ପ୍ରମୁଖ ଅଙ୍ଗ। ନାରୀ ଯଦି ଅଶିକ୍ଷାର ଅନ୍ଧକାର ମଧ୍ୟରେ କାଳାତିପାତ କରେ, ତେବେ ସମାଜର ଅଙ୍ଗହାନି ଘଟିବ। ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ନାରୀ ଶିକ୍ଷା ଏକାନ୍ତ ଆବଶ୍ୟକ। ନାରୀ ଶିକ୍ଷାର ବିକାଶ ଦ୍ୱାରା ଉତ୍ତମ ପାରିବାରିକ ଓ ସାମାଜିକ ଜୀବନ ଗଠିତ ହୋଇପାରିବ। ଶିକ୍ଷିତା ନାରୀଟିଏ ଗୋଟିଏ ପରିବାରକୁ ଶିକ୍ଷିତ କରିବାରେ ସହାୟତା କରିଥାଏ। ଶିକ୍ଷିତା ନାରୀର ସାମାଜିକ ଦାୟିତ୍ୱବୋଧ ଅନେକ। ସେ ସନ୍ତାନ ଜନ୍ମ ଦେବା ସହିତ ଏହାର ପାଳନ ଓ ଶିକ୍ଷାରେ ସହାୟତା କରିପାରିବ। ନାରୀ ଶିକ୍ଷାର ବିକାଶ ଉପରେ ସମାଜର ଶିକ୍ଷା, ସଭ୍ୟତା ଏବଂ ସଂସ୍କୃତି ନିର୍ଭରଶୀଳ। ତେଣୁ ନାରୀ ଶିକ୍ଷାର ବିକାଶ ଆବଶ୍ୟକ ଭାବରେ ଅତ୍ୟାବଶ୍ୟକ। ମୋର କହିବାର କଥା, ଅଭିଭାବକମାନେ ନିଜର ଭାବନା ବଦଳାଇବା ଦରକାର। ପୁଅଟି ଭଳି ଝିଅଟି ମଧ୍ୟ ସୁଖରେ ରହୁ, ଏ ଭାବନା ସମସ୍ତଙ୍କର କାରଣ ହେବା ଦରକାର। ଝିଅଟିଏ ଖୁସିରେ ରହିଲେ ମାଟିଏ ଖୁସିରେ ଅଛି ବୋଲି ଆମେ ଜାଣିବା। ମାଟିଏ ଖୁସିରେ ରହିଲେ ସମାଜ ଖୁସିରେ ଅଛି ବୋଲି ଆମେ ଉପଲବ୍ଧି କରିବା। ତେଣୁ ନାରୀ ଶିକ୍ଷା ପ୍ରତି ଏକ ବୈପ୍ଳବିକ ପଦକ୍ଷେପ ନେବା ଏକାନ୍ତ କାମ୍ୟ। ଯଦି ଏହି ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଆପଣମାନେ ଆପଣମାନଙ୍କ ସାଙ୍ଗସାଥି ସହ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତା ସହିତ ଯଦି ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ଆମ ସହ ଯୋଡ଼ି ହୋଇ ରହିବେ ଏବଂ ଆମର ନୂତନ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଶେଷରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଜ୍ୟୋତି ହୋଇ ସମାଜକୁ ଆଲୋକିତ କରନ୍ତୁ। ରହୁଛି, ନମସ୍କାର।